ପୁଣି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଓଲଟି ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ସମସ୍ତ ଆହତଙ୍କୁ ଭଞ୍ଜନଗର ଏବଂ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ତନ୍ଦଡ଼ା ଗାଁର ଗୋବର୍ଦ୍ଧନ ଜେନା। ଗଂଜାମ ଗାଙ୍ଗପୁର ଥାନା ବୋରି ଗାଁ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଏକ ନିର୍ବନ୍ଧ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଅଛନ୍ତି ଫୋନ୍ ଲାଇନ୍ରେ। ରତ୍ନାକର, ଜାଣିବାକୁ ଚାହିଁବୁ ମୋଟାମୋଟି କେତେ ଜଣ ଆହତ ଅବସ୍ଥାରେ ରହିଛନ୍ତି ଏବଂ ଯେଉଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିପାରିଛି କି?
ହଁ ପ୍ରବୀଣ, ଗତ ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା, ଯାହାକି ଏକ ନିର୍ବନ୍ଧ ଭୋଜି ସାରି ପ୍ରାୟ 25ରୁ 30 ଜଣ ଯାତ୍ରୀ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି, ଯାହାକି ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରୁ ତଳକୁ ଓଲଟି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ପାଖାପାଖି 10 ଜଣ ବ୍ୟକ୍ତି ଯାତ୍ରୀ ଯୋଉମାନେ ବସ୍ ଯାତ୍ରୀବାହୀ ବସ୍ରେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଭଞ୍ଜନଗର ଏବଂ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରବୀଣ।
ରତ୍ନାକର, ଜାଣିବାକୁ ଚାହିଁବୁ ମୋଟାମୋଟି କେତେ ଜଣ ବସ୍ରେ ରହିଥିଲେ, ଏମାନଙ୍କ ଭିତରୁ କେତେ ଜଣ ମହିଳା, କେତେ ଜଣ ପୁରୁଷ ରହିଥିଲେ, କିଛି ଶିଶୁ ରହିଥିଲେ କି?
ହଁ, ପାଖାପାଖି 25ରୁ 30 ଜଣ ଯାତ୍ରୀ ରହିଥିଲେ ଏବଂ ଯାହାକି ସେମାନେ ଗଂଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବୋରି ଗ୍ରାମକୁ ଏକ ନିର୍ବନ୍ଧ ଭୋଜିରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେଥିରେ ପାଖାପାଖି 8-10 ଜଣ ମହିଳା ମଧ୍ୟ ରହିଥିଲେ ଏବଂ ଯାହା କୁହାଯାଉଛି ଗାଡ଼ିଟି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତାକୁ ଓଲଟି ପଡ଼ିଥିଲା ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଆସିକା ଏବଂ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଥିରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ମୃତକଙ୍କର ପରିଚୟ ମଧ୍ୟ ମିଳିଛି। ମୃତକ ଜଣକ ହେଉଛନ୍ତି ଭଞ୍ଜନଗର ନିକଟସ୍ଥ ଜଣେ ଗୋବର୍ଦ୍ଧନ ଜେନା ନାମକ ଜଣେ ବ୍ୟକ୍ତି ଏବଂ ଅନ୍ୟମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଥିବା ଯାହା।
ରତ୍ନାକର, ଏମାନେ ସମସ୍ତେ ଗୋଟିଏ ଅଞ୍ଚଳର?
ଏମାନେ ସମସ୍ତେ ଗୋଟିଏ ଗାଁର, ଭଞ୍ଜନଗର ନିକଟସ୍ଥ ତନରଡ଼ା ଗ୍ରାମର। ଏମାନେ ଗ୍ରାମର ଗୋଟିଏ ପରିବାର ଏବଂ ସମ୍ପର୍କୀୟ ମାନେ ସେମାନେ ଗାଙ୍ଗପୁର ଥାନା ଅନ୍ତର୍ଗତ ବୋରି ଗ୍ରାମକୁ ଯାଇଥିଲେ ଏକ ନିର୍ବନ୍ଧ ଭୋଜିରେ ଯୋଗ ଦେବା ପାଇଁ ଏବଂ ନିର୍ବନ୍ଧ ଭୋଜିରୁ ସାରି ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି।
ରତ୍ନାକର, ଯେଉଁମାନଙ୍କୁ ବର୍ତ୍ତମାନ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କ ଭିତରୁ କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଛି, ସେ ସମ୍ପର୍କରେ କିଛି ସୂଚନା?
ହଁ, ଯେହେତୁ ଗାଡ଼ିଟି ଯେଉଁଭଳି ଭାବରେ ରାସ୍ତା କଡ଼କୁ ଓଲଟିଥିଲା ଏବଂ ତାହା ଥିଲା ଏକ ଚାଷ ଜମି ଥିଲା, ତେଣୁ ଯୋଉ ପାଖାପାଖି 10 ଜଣ ପ୍ରାୟ ଆହତ ହେଇଥିଲେ ସେମାନଙ୍କର ଆହତ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଏବଂ ବିପଦମୁକ୍ତ ଥିବା ଯାହା ଡାକ୍ତରଖାନା ସୂତ୍ରରୁ ଜଣା ପଡ଼ିଥିଲା। କିନ୍ତୁ ଯେହେତୁ ଜଣଙ୍କର ମୃତ୍ୟୁ ହେଇଛି, ସେ ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଥିଲା ସେ ଗାଡ଼ି ତଳେ ରହିଯାଇଥିଲେ ଏବଂ ଯାହାରି ଫଳରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଯୋଉ ଅନ୍ୟ ଉଦ୍ଧାର ଯାତ୍ରୀ ଯୋଉ ପାଖାପାଖି 10 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି ଏବଂ ବିପଦମୁକ୍ତ ରହିଥିବା ଯାହା ମେଡିକାଲ ଏବଂ ଥାନା ସୂତ୍ରରୁ ଯାହା ସୂଚନା ଦିଆଯାଇଛି। ପ୍ରବୀଣ।
ରତ୍ନାକର, ଶୁଣିପାରୁଛନ୍ତି?
ହଁ।
ରତ୍ନାକର, ଡ୍ରାଇଭର ଜଣକ ସୁରକ୍ଷିତ ଅଛନ୍ତି କି ନାହିଁ?
ହଁ, ଅନ୍ଧାରର ସୁଯୋଗରେ ଡ୍ରାଇଭର ଜଣକ ଯାହା ଚାଲି ଯାଇଥିବା ଯାହା କୁହାଯାଉଛି। ଏବଂ ଆଉ ଗୋଟିଏ ବିଶେଷ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯାହା ପୋଲିସ ପକ୍ଷରୁ ଆମକୁ ଯାହା ସୂଚନା ଦିଆଯାଉଥିଲା, ଡ୍ରାଇଭରଟି ଯେହେତୁ ମଦ୍ୟପାନ କରିଥିବା ହେତୁ ଏଭଳି ଘଟଣା ଘଟିଥାଇପାରେ ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଯାହା ଅନୁମାନ କରିଛି ଏବଂ ଯାହା ସେ ପୋଲିସ ପକ୍ଷରୁ ଆମକୁ ଯାହା ସୂଚନା ଦିଆଯାଇଛି, ଯେହେତୁ ରାସ୍ତାଟି ସଂକୀର୍ଣ୍ଣ ରାସ୍ତା ଥିଲା ଏବଂ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡି ଚଳାଉଥିବା ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ଦିଆଯାଇଥିଲା, ଯାହା ଫଳରେ ଏଭଳି ଏକ ଘଟଣା ଘଟିଲା ବୋଲି କୁହାଯାଉଛି।